ଝିଅ ହୋଇ ଜନ୍ମ ହେଲି ବୋଲି ମୋ ପାଇଁ ମାଡ଼ ଖାଉଥିଲା ମା। ଅମଣିଷ ପାଲଟି ସବୁବେଳେ ମାଆକୁ ପିଟୁଥିଲେ ବାପା। ଘୋଷାଡ଼ି ଘୋଷାଡ଼ି ମାରୁଥିଲେ, ପୁଣି ତଣ୍ଟି ଚିପି ଦେଉଥିଲେ। ମୋ ମାଆର ଦୋଷ ଥିଲା ଏତିକି ଯେ ସେ ମୋତେ ଜନ୍ମ କରିଥିଲା, ଯେଉଁଥିପାଇଁ ରାକ୍ଷସ ପାଲଟି ଯାଇଥିଲେ ବାପା। ମୁଁ ସବୁ ଦେଖୁଥିଲି, ହେଲେ କିଛି କରିପାରୁନଥିଲି। ଶେଷରେ ମୋରି ଆଖି ଆଗରେ ମାଆର ତଣ୍ଟି ଚିପି ହତ୍ୟା କରିଥିଲେ ବାପା।
ଇଏ ସେଇ ଅଭାଗିନୀ, ଦୁନିଆ କ'ଣ ଜାଣିନି, କିନ୍ତୁ ମୃତ୍ୟୁକୁ ପାଖରୁ ଦେଖିଛି। ଆଖି ଆଗରେ ଛଟପଟ ହୋଇ ମରୁଥିବା ମାଆକୁ ଦେଖିଛି। ଜୀବନ କ'ଣ ବୁଝିନି, ହେଲେ ଜୀବନ ନେଉଥିବା ବାପାର ବର୍ବରତାକୁ ଭୋଗିଛି। ସେଇ କାଳରାତିର ପ୍ରତିଟି ବିଭତ୍ସତାର ଚିତ୍ର ଏବେ ବି ଆଙ୍କି ହୋଇ ରହିଛି କୁନି ମନରେ, ଯାହାକୁ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି 2.5 ବର୍ଷର ଝିଅ ମାହି।
ତାଙ୍କର ଗୋଟେ ଝିଅ ଅଛି 3 ବର୍ଷର। ସେ ଝିଅଟା କଳା ହେଇଛି ବୋଲିକି ତାଙ୍କର ଘରର ସମସ୍ତେ ତାକୁ ଟର୍ଚର କଲେ ଯେ କଳା ଝିଅ ଗୋଟେ ଜନ୍ମ କରିଛି ବୋଲିକି। ଏମିତି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା, କଳା ଝିଅ କାହିଁ ଜନ୍ମ କରିଛି ବୋଲିକି। ତାପରେ ଆସିଲା ଝିଅକୁ ମୁଣ୍ଡ ଫଟେଇଛି, ତାଙ୍କର ଦେହରେ ମାନେ ଖତ ବିକ୍ଷତ କରିକି ଝିଅଟାକୁ ପଠେଇଛି ବାପ ଘରେ ଦେଇକି। ସେ ପୁରା ବୟାନ ଦଉଛି, ମୋ ବାପା ଏମିତି ଏମିତି ମାରିଛନ୍ତି। ଆପଣ ଯଦି ଏବେ ଶୁଣିବାକୁ ଚାହାନ୍ତି, ଏବେ ବି ସେ କହିପାରିବ ସେ କେମିତି ତାକୁ ମରା ହେଇଛି, ତା ଝିଅ ପୁରା କହୁଛି।
5 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ସିଲାଟ ଗାଁର ମାଣିକ ଘୋଷଙ୍କୁ ବିବାହ କରିଥିଲେ କାରା ଗାଁର ଲିପିକା। 2.5 ବର୍ଷ ତଳେ ମାହି ଜନ୍ମ ହେବା ପରେ ଲିପିକାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଶାଶୁଘର ଲୋକ। ସାହି ଭାଇ ବସି ବିବାଦର ସମାଧାନ କରିବା ସହିତ ସ୍ତ୍ରୀକୁ ଭଲରେ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ ମାଣିକ। ଗତ ଜୁନ୍ରୁ ସ୍ତ୍ରୀ ଏବଂ ଝିଅଙ୍କୁ ନେଇ ଆନ୍ଧ୍ରପ୍ରଦେଶର କାକିନାଡ଼ା ଚାଲିଯାଇଥିଲେ। ହେଲେ ଗତ ସୋମବାର ଲିପିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବା ସହିତ କୁନି ଝିଅଠୁ ମାର ହତ୍ୟା କାହାଣୀ ଶୁଣିଛି ପୋଲିସ।
ଆମେ ଦୁଇ ଗାଁର କମିଟି ମଧ୍ୟ ବସିଥିଲୁ ତାର ଗୋଟେ ସୁବିଚାର କରିବା ପାଇଁ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଫଳ ନ ମିଳିବାରୁ ସେ ଝିଅ ଘର ତାଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ଯେତେବେଳେ ହେଲା, ସେ ଏଫଆଇଆର୍କୁ ସେମାନେ ଡରିକିନା ଝିଅକୁ ଏଠି ଆସିକି ଅଣ୍ଡରଟେକିଂ ଲେଖିକି ଆମ ଗାଁର ଭଦ୍ର ବ୍ୟକ୍ତିମାନଙ୍କ ସାମ୍ନାରେ ସ୍ୱୀକାରୋକ୍ତି କଲେ ଯେ ନାଇଁ, ଆମେ ଝିଅକୁ ଭଲ ଭାବରେ ରଖିବୁ ଆଉ ଝିଅ ପ୍ରତି ଆମେ ଟର୍ଚରିଂ କରିବୁ ନାହିଁ। କିନ୍ତୁ ସେ 4 ବର୍ଷ ନ ଯାଉନୁ ସେ ଝିଅ ଆମେ ହଠାତ୍ ଖବର ପାଇଲୁ ମଙ୍ଗଳବାର ଦିନ, ବୁଧବାର ଦିନ ସକାଳେ ଝିଅ ସେ ସେଠି ମରିଯାଇଛି ବୋଲିକିନା। ଝିଅ କହୁଛି, ମୋ ଆଖି ସାମ୍ନାରେ ମୋର ବାପା ମୋ ମାଆକୁ ତଣ୍ଟି ଚିପିକି ମାରିଦେଲେ। ଆମେ ଚାହୁଁଛୁ ନ୍ୟାୟ, ଏ ଝିଅ ଯେଉଁ ମରିଯାଇଛନ୍ତି ତାର ପ୍ରତି ସୁବିଚାର ହେଉ।
କୁନି ଝିଅ ଆଖିରେ ଆଙ୍କି ହୋଇ ରହିଛି ବାପାର ବର୍ବରତାର ଚିତ୍ର। କେମିତି ବା ଭୁଲି ପାରନ୍ତା ସେ ଭୟଙ୍କର ମୁହୂର୍ତ୍ତକୁ? ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ମୃତକଙ୍କ ବାପଘର ଦାବି କରିଥିବା ବେଳେ ନାତୁଣୀର ଭବିଷ୍ୟତ ନେଇ ଚିନ୍ତାରେ ବୃଦ୍ଧ ଅଜାଇ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।